କେତେ ସିବିଲ୍ ସ୍କୋରରେ ବ୍ୟାଙ୍କ ଦିଏ ଶସ୍ତା ଲୋନ୍? ସିବିଲ୍ ସ୍କୋର କ'ଣ? କାହିଁକି ଏହା ଆଧାରରେ ମିଳେ ଋଣ? ସିବିଲ୍ ସ୍କୋର ଖରାପ ଥିଲେ କ'ଣ ହେବ? ଆଜିକାଲି ଅଧିକାଂଶ ଲୋକ ଋଣ ଉପରେ ନିର୍ଭରଶୀଳ। ଏକା ସାଙ୍ଗରେ ମୋଟା ଅଙ୍କର ଟଙ୍କାର ଆବଶ୍ୟକତା ପଡ଼ୁଥିବା ବେଳେ ଋଣ ହିଁ ଏକମାତ୍ର ବିକଳ୍ପ ହୋଇଥାଏ। ଯେତେବେଳେ ଆପଣ ଋଣ ନିଅନ୍ତି, ବ୍ୟାଙ୍କ ଆପଣଙ୍କୁ ବିଭିନ୍ନ ପାରାମିଟରରେ ମୂଲ୍ୟାଙ୍କନ କରେ ଏବଂ ତାପରେ ନିଷ୍ପତ୍ତି ନିଏ ଯେ ଆପଣଙ୍କୁ ଋଣ ଦିଆଯିବା ଉଚିତ କି ନାହିଁ। ସିବିଲ୍ ସ୍କୋର ସେମାନଙ୍କ ମଧ୍ୟରୁ ଗୋଟିଏ। ଆପଣଙ୍କର ସିବିଲ୍ ସ୍କୋର ଆପଣଙ୍କର ପୂର୍ବ ଋଣର ପରିଶୋଧ ଇତିହାସକୁ ପ୍ରତିଫଳିତ କରେ। ସିବିଲ୍ ସ୍କୋର 300ରୁ 900 ମଧ୍ୟରେ ସ୍ଥିର କରାଯାଇଛି। ଏହା ଯେତେ ହାଇ ହେବ, ବ୍ୟାଙ୍କ ଆପଣଙ୍କୁ ସେତେ ନିର୍ଭରଯୋଗ୍ୟ ବୋଲି ବିବେଚନା କରିବ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଆପଣଙ୍କୁ ସହଜରେ ଏବଂ ଭଲ ହାରରେ ଋଣ ଦେଇଥାଏ। ଆପଣଙ୍କର ସିବିଲ୍ ସ୍କୋର ଯେତେ କମ୍ ହେବ, ଋଣ ନେବା ଆପଣଙ୍କ ପାଇଁ ସେତେ କଷ୍ଟକର ହୋଇଯିବ। ଏହି ପରିସ୍ଥିତିରେ ବ୍ୟାଙ୍କ ଆପଣଙ୍କୁ ଋଣ ଦେବାକୁ ମନା ମଧ୍ୟ କରିପାରେ। ଯଦି ଜଣେ ଗ୍ରାହକଙ୍କ ସିବିଲ୍ ସ୍କୋର 300ରୁ 550 ମଧ୍ୟରେ ହୋଇଥାଏ, ଏହାକୁ ଖରାପ ବୋଲି ବିବେଚନା କରାଯାଏ। ଯଦି ଏହା 550ରୁ 650 ମଧ୍ୟରେ ଥାଏ, ତେବେ ଏହାକୁ ହାରାହାରି ଭାବରେ ବିବେଚନା କରାଯାଏ। ଯଦି ଏହା 650ରୁ 750 ମଧ୍ୟରେ ଥାଏ, ତେବେ ଏହାକୁ ଭଲ ବୋଲି ବିବେଚନା କରାଯାଏ ଏବଂ ଯଦି ଏହା 750ରୁ 900 ମଧ୍ୟରେ ଥାଏ, ତେବେ ଏହାକୁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏହି ହିସାବରେ ଆପଣଙ୍କୁ ଶସ୍ତାରେ ବ୍ୟାଙ୍କ ଋଣ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।